ବନ୍ଦ କରିବା ଚଳିବ ନାହିଁ। ଯଦି ଚଳିବ, ଛାତ୍ର ସମାଜ ତାର ଜବାବ ଦେବ।
ବାଲିଆପାଳ ଶିକ୍ଷା ଗୋଷ୍ଠୀ ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ କୋମଳମତି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କର ଧାରଣା। ତାଙ୍କର ଦାବି ରହୁଛି, ବାଲିଆପାଳ ବ୍ଲକରେ ଯେଉଁ 21ଟି ବିଦ୍ୟାଳୟକୁ ଅନ୍ୟ ସ୍କୁଲରେ ମିଶ୍ରଣ କରାଯାଇଛି, ଯେହେତୁ ପିଲା ସଂଖ୍ୟା କମ୍ ଥିବାରୁ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ 21ଟି ସ୍କୁଲକୁ ମିଶ୍ରଣ କରାଯାଇଛି। ତେବେ ଏଥିରୁ ବାଦ ପଡ଼ିନି ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ଚଡ଼ସାହି ପ୍ରାଥମିକ ବିଦ୍ୟାଳୟ ଏବଂ ବାଲିଆପାଳ ଉର୍ଦ୍ଦୁ ବିଦ୍ୟାଳୟ। ତେବେ ଯେଉଁ ଛାତ୍ରଛାତ୍ରୀମାନେ ଖରାରେ ଦିନ ବସିଛନ୍ତି, କିନ୍ତୁ ଶିକ୍ଷା ବିଭାଗ ସେ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧକାର ପକାଇ ଯେଉଁ ବିପଦ ସଂକୁଳ ଜାଗାକୁ ପାଠ ପଢ଼ିବା ପାଇଁ ପଠାଉଛନ୍ତି। ତେବେ ଆମ ସହିତ ଅଛନ୍ତି ଚଡ଼ସାହି ଗ୍ରାମ ପ୍ରାଥମିକ ଅଭିଭାବକ। ତାଙ୍କ ସହିତ ଆସନ୍ତୁ ସିଧାସଳଖ କଥା ହେବା। ଫିଟନେସ୍କୁ ସ୍ୱାଗତ। ଆପଣ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ ବିଇଓ ଅଫିସ ଧାରଣା ବସିଛନ୍ତି?
ମୋ ନାମ ପ୍ରଭାତୀ ସାହୁ। ବିଷ୍ଣୁପୁର ଚଡ଼ସାହିରେ ମୋର ଘର। ମୋର ଛୋଟିଆ ଛୋଟିଆ ପିଲାମାନେ ଆଜି ପାଠ ପଢ଼ିବା ପାଇଁ ସ୍କୁଲ ଯାଉଥିଲେ। ଆମ ଗାଁରେ ଏମିତି ତ ଯିବା ପାଇଁ ରାସ୍ତା ବି ନାହିଁ, କିନ୍ତୁ ଯେଉଁ ରାସ୍ତା ଭିତରେ ଛୁଆମାନେ ସେ ପାଖରେ ଯେଉଁ ପାଠ ପଢ଼ୁଥିଲେ, ସେ ସ୍କୁଲଟାକୁ ବି ଆଜି ବନ୍ଦ କରିଦିଆଗଲା, ଯାହାଫଳରେ ଆମର ଏଇ ପିଲାମାନଙ୍କର ଭବିଷ୍ୟତ ଆଜି ଅନ୍ଧକାର, ଯେଠିକି ଆମେ ଭାବିପାରୁନେ ଯେ କ'ଣ କରିବା ଏବେ ପିଲାମାନଙ୍କୁ। କାରଣ ଆମେ ବି ମୂର୍ଖ ଥିଲେ, ଆଜି ବି ଆମ ଛୁଆମାନେ ତାଠୁ ଆହୁରି ମୂର୍ଖ ହେଇ ରହିଲେ, ଯେଉଁଟାକି କାଲି ଯଦି ଆ ଶିଖିଥିଲେ, ଆଜି ଅ ବି କହିପାରୁନାହାନ୍ତି। ତା ପାଇଁ ଏ ପ୍ରଶାସନକୁ ମୋର ବିନମ୍ର ଅନୁରୋଧ ଯେ ଯେମିତି ଏ ପିଲାମାନଙ୍କର ଭବିଷ୍ୟତ କେମିତି ଗଢ଼ି ତୋଳିବ ଏବଂ ସେମାନେ କେମିତି ଅଗ୍ରଗତିର ଶୀର୍ଷରେ ପହଞ୍ଚି ପାରିବେ, ସେଥିପାଇଁ ଆମମାନଙ୍କୁ ଯଦି ସେ ଟିକେ ଧ୍ୟାନ ବା ଆମ ଆଡ଼କୁ ଟିକେ ଯଦି ସେମାନେ ସେ ଯଦି ଟିକେ ଲକ୍ଷ୍ୟ କରନ୍ତେ ଯେ କେମିତି ସ୍କୁଲ ରହିବ ଏବଂ କେମିତି ପିଲାମାନେ ପାଠ ପଢ଼ିବେ, ସେ ବିଷୟରେ ଟିକେ ସତ ଚେଷ୍ଟା କଲେ ଆମେ ସେଥିପାଇଁ ଉପକୃତ ହେନ୍ତେ। ଆମ ସ୍କୁଲ ଯେତେ ଶୀଘ୍ର ଯଦି ଖୋଲନ୍ତା, ଆମ ପିଲାମାନେ ସେତେ ଶୀଘ୍ର ପାଠ ପଢ଼ିବା ପାଇଁ ଯାଆନ୍ତେ। ଏତିକି କହି ମୁଁ ରହୁଛି।
ତେବେ ଆମେ ଅଭିଭାବକଙ୍କ ସହିତ କଥା ହେଉଥିଲୁ। ପିଲାମାନଙ୍କର ଭବିଷ୍ୟତ ପୁରା ସମ୍ପୂର୍ଣ୍ଣ ଭାବେ ଅନ୍ଧକାରରେ। ତେଣୁ ରାଜ୍ୟ ସରକାରଙ୍କର ଅଣ୍ଡା, ଚାଉଳ ଦେଇ ପିଲାମାନଙ୍କୁ ପାଠ ପଢ଼ିବାର ଯେଉଁ ମନୋବଳ ଆଣୁଥିଲେ, କିନ୍ତୁ ତା ସମ୍ପୂର୍ଣ୍ଣ ଭାବେ ଧୂଳିସାତ କରିବା ପାଇଁ ଲାଗିଛି। ଆମେ ମୋର ସହଯୋଗୀ ଦେଖିବା ପାଇଁ କହିବି, ଯେଉଁ ବାଲିଆପାଳ ଗୋଷ୍ଠୀ ଶିକ୍ଷା କେନ୍ଦ୍ର ପାଖରେ ଯେଉଁ ଛାତ୍ରଛାତ୍ରୀମାନେ ଧାରଣା ବସୁଛନ୍ତି, ଇଏ ହେଉଛି ବାଲିଆପାଳ ବିଇଓ ଅଫିସ ସମ୍ମୁଖର। ତେଣୁ ପିଲାମାନଙ୍କର ଦାବି ରହୁଛି, ଆମକୁ ଆମ ସ୍କୁଲ ଫେରାଇ ଦିଅନ୍ତୁ। ତେବେ ଆମ ସହିତ ଅଛନ୍ତି ଚଡ଼ସାହି ଗ୍ରାମ ପ୍ରାଥମିକ ଅଭିଭାବକ। ତାଙ୍କ ସହିତ ଆସନ୍ତୁ ସିଧାସଳଖ କଥା ହେବା।
ଆମ ଗାଁ ହେଲା ଦ୍ୱୀପ ମଝିରେ ଆମ ଗାଁ, ଚାରିପଟ ଯାକ ଚାଷ ଜମି, ପାଣି ହିଡ଼ ରାସ୍ତାରେ ସେମାନେ କେମିତି ଯିବେ ସେତେ ଦୂରକୁ ପାଠ ପଢ଼ିବା ପାଇଁ? ତେଣୁ ପିଲାମାନେ ଯେମିତି ଅଶିକ୍ଷିତ ପୂର୍ବରୁ ଥିଲେ, ଏବେ ମଧ୍ୟ ସେଇଆ କରିବା ରାସ୍ତା ସରକାର କରିଦେଲେ। ମଝିରେ ସେ ଅଣ୍ଡା, ଚାଉଳ, ଛତା, ଜୋତା ସବୁ ଦେଇ ପିଲାଙ୍କୁ ଡାକି ଆଣିଥିଲେ, ପାଠ ପଢ଼, ପାଠ ପଢ଼ି ଶିକ୍ଷିତ ହୁଅ। ତେଣୁ ଏବେ କ'ଣ କରୁଛନ୍ତି? ଏବେ ତାର ଅଶିକ୍ଷିତ ଅବସ୍ଥା ଯେମିତି ଥିଲା, ସେମିତି ଅଶିକ୍ଷିତ କରିବା ପାଇଁ ସେ ଚାହୁଁଛନ୍ତି। ତେଣୁ ଏ ସ୍କୁଲଟାକୁ ବନ୍ଦ ନ କରି ଯଦି ଚାଲୁ ରଖନ୍ତେ, ପିଲାମାନେ ଯେମିତି ପଢ଼ୁଥିଲେ, ଯେମିତି ଯାଉଥିଲେ ସ୍କୁଲ, ସେମିତି ଯିବେ। ଆଉ ଯଦି ସ୍କୁଲ ବନ୍ଦ କରିବେ, ତାହେଲେ ଏ ଆନ୍ଦୋଳନ ଆମର ଜାରି ରହିବ। ଆମେ ଏଇ ଆନ୍ଦୋଳନ ଜାରି ରଖିବୁ, ଆଗକୁ ଜାରି ରଖିବୁ। ଏତିକି କହି ମୁଁ।
ମୋ ନାଁ ହେଲା ସନ୍ଦୀପ ସାମଲ। ମୋ ନାଁ ସନ୍ଦୀପ ସାମଲ। ମୁଁ ବିଷ୍ଣୁପୁର ଚଡ଼ସାହି ବିଷ୍ଣୁପୁର ପ୍ରାଥମିକ ସ୍କୁଲରୁ, ପ୍ରାଥମିକ ବିଦ୍ୟାଳୟରୁ ଆସିଅଛି। ମୁଁ ଆମ ସ୍କୁଲ ସରକାର ବନ୍ଦ କରିଥିବାରୁ ମୁଁ ଆସିଛି, ଡିଇଓ ଅଫିସ ଆସିଛି। ଆମେ ଯେଉଁ ସ୍କୁଲକୁ ଆମେ ଯିବା, ବହୁତ ଦୂର ହେଉଛି। ରାସ୍ତା ନଥିବାରୁ ଆମେ ସେତେ ବାଟକୁ ଯାଇପାରିବା ନାହିଁ। ଆମ ଯେ ସ୍କୁଲରେ ପାଠ ପଢ଼ୁଛେ, ସେଇ ସ୍କୁଲକୁ ପଢ଼ି ଫେରେଇ ଦିଅ।
ଆଜି ଯେଉଁ ବିଇଓ ଅଫିସରେ ବିକ୍ଷୋଭ କରାଯାଉଛି, ସରକାର ରାଜ୍ୟରେ 14,379ଟି ସ୍କୁଲକୁ ବନ୍ଦ କରିଛନ୍ତି ପ୍ରଥମ ପର୍ଯ୍ୟାୟରେ। ସେଥିମଧ୍ୟରୁ ବାଲିଆପାଳରେ 21ଟି ସ୍କୁଲ ରହିଛି ଯେଉଁ ବନ୍ଦ ହେଉଛି। ତା ପ୍ରତିବାଦରେ ଆଜି ଛାତ୍ର ଅଭିଭାବକ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାର ଏଇ ବାଲିଆପାଳ ବ୍ଲକରେ ଯେଉଁ 21ଟି ସ୍କୁଲ ବନ୍ଦ କରୁଛନ୍ତି, ତାହାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଦୃଢ଼ ପ୍ରତିବାଦ କରାଯିବ ଏବଂ ଗାଁ ଗାଁରେ ଆନ୍ଦୋଳନ ହେବ।
ଦେଇଛନ୍ତି, ଏ ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ମୁଁ ନାରାୟଣ ଦାସ, ବ୍ଲକ ଶିକ୍ଷା ଅଧିକାରୀ, ବାଲିଆପାଳ, ବାଲେଶ୍ୱର। ଆଜି DSSO ତରଫରୁ ଯେଉଁ ଧାରଣା ଦିଆହେଇଛି, ମୁଁ ଯେତିକି ମୋର ଅବଗତି ନିମନ୍ତେ ଯେତିକି ଜଣାଅଛି, ଆମର ବାଲିଆପାଳ ବ୍ଲକର 22ଟି ସ୍କୁଲ ମର୍ଜ ହେଇଛି, ଯେଉଁଥିରେ କି ପିଲା ସଂଖ୍ୟା କମ୍ ଅଛି, ତାର ନିୟରେଷ୍ଟ ଗଭର୍ଣ୍ଣମେଣ୍ଟ ସ୍କୁଲ ସହିତ ମର୍ଜ କରାହେଇଛି। ତାକୁ ବିରୋଧ କରିକି ସେମାନେ ଆଜି ଧାରଣାରେ କିଛି ଅଭିଭାବକ ଏବଂ କିଛି ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି।
ଏଇ ସ୍କୁଲ ବନ୍ଦ ହେବାର କାରଣ କ'ଣ ସାର୍? ଗାଇଡ଼ଲାଇନ୍
ବନ୍ଦର କାରଣ ଗାଇଡ଼ଲାଇନ୍, ତିନି ପ୍ରକାର ଗାଇଡ଼ଲାଇନ୍ ଅଛି। ଗୋଟେ ପ୍ରାଇମେରୀ ସ୍କୁଲ 1ରୁ 5 ସ୍କୁଲ ଯେଉଁଠି, ସେଠି 40ରୁ କମ୍, 40 କିମ୍ବା 40ରୁ କମ୍ ପିଲା ସଂଖ୍ୟା ଥିବେ ଏବଂ ୱିଦିନ୍ 1 କିଲୋମିଟର ହେଇଥିବ, ସେ ସ୍କୁଲକୁ ବନ୍ଦ କରାହେଉଛି, ତ ନିୟରେଷ୍ଟ ସ୍କୁଲ ସହିତ ମର୍ଜ କରାହେଉଛି। ଆଉ ଗୋଟେ ଟାଇପ୍ ହେଉଛି ଯେଉଁଠି 20ରୁ କମ୍ ପିଲା ଥିବେ, 20 କିମ୍ବା 20ରୁ କମ୍ ପିଲା ଥିବେ, ପ୍ରାଇମେରୀ ସ୍କୁଲ ହେଇଥିବ, ସେଠି ଆଉ ଡିଷ୍ଟାନ୍ସର ଫ୍ୟାକ୍ଟର କିଛି କାମ କରୁନାହିଁ। ସେଟା 20ରୁ କମ୍ ଥିଲେ ସେ ଯେତେ ଡିଷ୍ଟାନ୍ସ ହେଲେ ବି ତାକୁ ସିଫ୍ଟ କରାଯିବ ଏବଂ ତାଙ୍କୁ ୱାନ୍ ଟାଇମ୍ 3000 ଟଙ୍କା ଲେଖାଏଁ ତାଙ୍କୁ ଟ୍ରାନ୍ସପୋର୍ଟ ଚାର୍ଜ ଗଭର୍ଣ୍ଣମେଣ୍ଟ ଦେବାର ବ୍ୟବସ୍ଥା କରିଛନ୍ତି। ଆଉ ଗୋଟେ ଟାଇପ୍ ହେଉଛି ଯେଉଁଠି 1ରୁ 8 କ୍ଲାସ୍ ଅଛି, ସେଠି 6, 7, 8 କ୍ଲାସ୍, ଏଇ ତିନିଟା କ୍ଲାସ୍ରେ ଯଦି 20ରୁ କମ୍ ପିଲା ଥିବେ, ତାହେଲେ ସେଠି ମଧ୍ୟ ଡିଷ୍ଟାନ୍ସ ଫ୍ୟାକ୍ଟର କାମ କରିବ ନାହିଁ। ସେ ପିଲାମାନେ ନିୟରେଷ୍ଟ ଯେଉଁଠି 6, 7, 8 ଥିବ ସେଇ ସ୍କୁଲକୁ ସିଫ୍ଟ କରାଇବେ। ତାଙ୍କୁ ମଧ୍ୟ ସେମିତି 3000 ଟଙ୍କା one time transport charge government ତରଫରୁ ବ୍ୟବସ୍ଥା ରହିଛି।
କିନ୍ତୁ ଶିକ୍ଷା ବିଭାଗ ବା ରାଜ୍ୟ ସରକାର ଏମାନଙ୍କ ପ୍ରତି କେତେବେଳେ ଯେଉଁ କୋମଳମତି ଛାତ୍ରଙ୍କ ଭବିଷ୍ୟତ ଆଲୋକରେ ଆଲୋକ ପରିଣତ କରୁଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ freetospeak.in।